ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜରେ ମଣିଷ ଯେଉଁଭଳି ଭାବରେ ପଶୁପକ୍ଷୀମାନଙ୍କୁ ହତ୍ୟା କରି ଚାଲିଛି, ତାର ପରିଣାମ ତାକୁ ଦିନେ ନିଶ୍ଚୟ ଭୋଗିବାକୁ ପଡ଼ିବ। ଅର୍ଥ ଲୋଭରେ ପଶୁପକ୍ଷୀମାନଙ୍କୁ ହତ୍ୟା କରି ବା ସେମାନଙ୍କୁ ଧରି ବଜାରରେ ବିକ୍ରି କରି ସେ ବହୁତ ଆନନ୍ଦ ପାଇଥାଏ, କିନ୍ତୁ ସେ ଭୁଲି ଯାଇଥାଏ କିନ୍ତୁ ସେମାନଙ୍କର ବି ପରିବାର ଅଛି। ଥରେ ଏଇ ଭିଡ଼ିଓ ଉପରେ ଟିକେ ନଜର କରନ୍ତୁ। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ସାମାନ୍ୟ କେଇଟା ଟଙ୍କା ପାଇଁ ଯେଉଁ ପକ୍ଷୀମାନଙ୍କୁ ନେଇ ଆସି ମଣିଷ ବଜାରରେ ବିକ୍ରି କରି ତାର ଜୀବନ ନିର୍ବାହ କରିଥାଏ, ସେଇ ପକ୍ଷୀଟେ ପାଇଁ ତାର ପରିବାର ନଷ୍ଟ ହୋଇଯାଇଥାଏ। ଆଉ ତାର ଯେଉଁ ଲୁହ ମଣିଷ ଉପରେ ପଡ଼ିବ, ସେଇ ଲୁହର ତାକୁ ମୂଲ୍ୟ ଦେବାକୁ ପଡ଼ିବ। ଥରେ ସେମାନଙ୍କ କଥା ବିଚାର କରନ୍ତୁ। ଏବେ ବି ସମୟ ଅଛି, ଜୀବନ ନିର୍ବାହ କରିବା ପାଇଁ ଅନେକ କିଛି ମାର୍ଗ ରହିଛି। ତେଣୁ ନିଜର ପରିବାର ଭାବି ସେମାନଙ୍କୁ ମଧ୍ୟ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦିଅନ୍ତୁ। ଦେଖିବେ ଆପଣ ମଧ୍ୟ ସମାଜରେ ଭଲରେ ରହିବେ। କଥାଟିକୁ ମାନନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।